ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ଓ ବୟନଶିଳ୍ପ ରାଜ୍ୟର ଅର୍ଥନୀତିର ଏକ ବଡ଼ ଅଂଶ। ସମ୍ବଲପୁରୀ, ବୋମକେଇ, ପଶାପାଲି, କୋଟପାଡ଼, ହବସପୁରୀ, କଟକୀ ଶାଢ଼ୀ ଆଦି ଓଡ଼ିଶାର ପରିଚୟ। ଏହି ଶିଳ୍ପ ସହ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଜଡ଼ିତ ରହିଛନ୍ତି। ଗତ କିଛି ବର୍ଷ ହେଲା ଏହି ଶିଳ୍ପ ସଙ୍କଟରେ ଥିବାବେଳେ ବିଜେପି ନେତୃତ୍ୱାଧୀନ ମୋହନ ଚରଣ ମାଝୀ ସରକାର ଏହାକୁ ବଞ୍ଚାଇବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କୁ 2025 ମସିହା ପାଇଁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର କରାଯାଇଛି।
Thank you so much for your kind words. Honorable Chief Minister, Mr. Majhi, respected dignitaries on the dais, ladies and gentlemen, a very good afternoon to everyone. It is with deep respect and joy that I stand before you today, not just an artist, but as a humble admirer of the living heritage that Odisha carries in its every thread, every carving, every heartbeat. When I first draped a Bomkai sari or ran my fingers across a finely woven Sambalpuri ikat, I didn't just feel the fabric, I felt the soul of a weaver, the rhythm of her loom, the warmth of her hands, and the legacy of generations speaking through silent patterns. These aren't just textiles or handicrafts. They are living testaments to Odia resilience, Odia creativity, and the timeless bond between art and identity. In every motif, there's a story. In every weave, there's a prayer. And in every artisan's eye, there's a dream to be seen, to be valued, and to be passed on. In a world that often forgets its roots, in the rush for the new, Odisha quietly reminds us of who we are. The saris, the silver filigree, the applique work, each a whisper from the past, carrying our culture into the future. I believe that when we choose handloom, we choose dignity. When we support our artisans, we protect our heritage. And when we wear Odisha, we wear pride. Let's celebrate the hands that create the beauty, the villages that keep our traditions, and the spirit that refuses to fade. Let us all come together and proudly say, this is Odia Asmita. Thank you so much. ଧନ୍ୟବାଦ.
Thank you so much, Madhuri ji. अब जो हम कहने जा रहे हैं उसका अंजाम चाहे जो भी हो, पर ये तो कहना बनता है कि आपके लिए ये दिल तो पागल है। So big round of applause for our brand ambassador of Odissi Handloom, Shrimati Madhuri Dixit Nene.
ତେବେ ବର୍ତ୍ତମାନ ଏବେ ଏହି ପ୍ରସଙ୍ଗ ବିଧାନସଭାରେ ଉଠିଛି। ଏତେ ଟଙ୍କା ଖର୍ଚ୍ଚ କରି କ'ଣ ଲାଭ ହେଉଛି ବୋଲି ହିସାବ ମାଗିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ ପଚାରିଛନ୍ତି, ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର କିଏ? ଏଥିପାଇଁ ରାଜ୍ୟ ରାଜକୋଷରୁ କେତେ ଅର୍ଥ ଦିଆଯାଉଛି? ତାଙ୍କୁ କ'ଣ କ'ଣ ସୁବିଧା ଦିଆଯାଉଛି? ଅରୁଣ ସାହୁଙ୍କର ଏହି ପ୍ରଶ୍ନର ଉତ୍ତର ରଖି ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି ଯେ ମାଧୁରୀ ଦୀକ୍ଷିତ ନେନେଙ୍କୁ 2025 ମସିହା ପାଇଁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଯାଇଛି ଏବଂ ଏଥିପାଇଁ ରାଜ୍ୟ ରାଜକୋଷରୁ ତାଙ୍କୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ତାଙ୍କର ଯିବା ଆସିବା, ବିମାନ ଟିକେଟ, ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାଧୁରୀ ଦୀକ୍ଷିତ ବିଶ୍ୱସ୍ତରରେ ଜଣେ ଖ୍ୟାତି ସମ୍ପନ୍ନ ଅଭିନେତ୍ରୀ ଏବଂ ତାଙ୍କ ମାଧ୍ୟମରେ ଓଡ଼ିଶାର ପାରମ୍ପରିକ ଶାଢ଼ୀ ଓ ହସ୍ତତନ୍ତକୁ ଅନ୍ତର୍ଜାତୀୟ ବଜାରରେ ପ୍ରଚାର କରାଯାଇ ବୁଣାକାରଙ୍କ ଆର୍ଥିକ ଉନ୍ନତି ଘଟାଇବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। ଏହା ଏକ ଦୀର୍ଘମିଆଦୀ ଯୋଜନା, ଯାହା ରାଜ୍ୟର ଲକ୍ଷାଧିକ ବୁଣାକାର ପରିବାରକୁ ସିଧାସଳଖ ଲାଭ ପହଞ୍ଚାଇବ। ବାସ୍ତବରେ କହିବାକୁ ଗଲେ ଏହି ନିଷ୍ପତ୍ତିର ପ୍ରଥମ କାରଣ ହେଲା ବିଶ୍ୱସ୍ତରୀୟ ବ୍ରାଣ୍ଡିଂ। ଗତ କିଛି ମାସ ଭିତରେ ଓଡ଼ିଶାର ହସ୍ତତନ୍ତ ବିକ୍ରିରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ବୟନ ବିଭାଗର ରିପୋର୍ଟ ଅନୁଯାୟୀ, ମାଧୁରୀଙ୍କ ଘୋଷଣା ପରେ ଅନଲାଇନ୍ ପ୍ଲାଟଫର୍ମରେ ସମ୍ବଲପୁରୀ ଓ ବୋମକେଇ ଶାଢ଼ୀର ଅର୍ଡର 40%ରୁ 60% ବଢ଼ିଛି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଆଦି ସହରରେ ଓଡ଼ିଶା ହସ୍ତତନ୍ତ ଷ୍ଟଲରେ ବିକ୍ରି 35%ରୁ 50%କୁ ବୃଦ୍ଧି ପାଇଛି। ବୁଣାକାର ସମବାୟ ସଂଘଗୁଡ଼ିକର ରିପୋର୍ଟ କହୁଛି ଯେ ଗତ 6 ମାସରେ ବୁଣାକାରଙ୍କ ମାସିକ ଆୟ ହଜାରେ ହଜାରେ ଟଙ୍କା ବଢ଼ିଛି। ସମ୍ବଲପୁର ଜିଲ୍ଲାର ବରଗଡ଼ ଓ ସୋନପୁରର ବୁଣାକାର ସମବାୟ ସଂଘଗୁଡ଼ିକର ବାର୍ଷିକ ଟର୍ଣ୍ଣଓଭର 2024 ତୁଳନାରେ 2025ରେ 45%ରୁ 55% ବୃଦ୍ଧି ପାଇଛି। ଏହା ସହିତ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଓଡ଼ିଶା ଶାଢ଼ୀର ଚାହିଦା ବଢ଼ିଛି। ଆମେରିକା, କାନାଡା, ଦୁବାଇ ଆଦି ଦେଶରେ ଓଡ଼ିଶା ହସ୍ତତନ୍ତର ଏକ୍ସପୋର୍ଟ ଅର୍ଡର 30%ରୁ 40% ବଢ଼ିଛି। ଏହା ସିଧାସଳଖ ବୁଣାକାରଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନଙ୍କ ଜୀବନଧାରଣରେ ସୁଧାର ଆସୁଛି। ଅନେକ ବୁଣାକାର ଯିଏ ପୂର୍ବରୁ ଶିଳ୍ପ ଛାଡ଼ି ଅନ୍ୟ କାମ କରୁଥିଲେ, ସେମାନେ ଏବେ ପୁଣି ତନ୍ତକୁ ଫେରୁଛନ୍ତି। କିନ୍ତୁ ଏହି ସବୁ ସଫଳତା ଭିତରେ ବିଜେଡି ଏବେ 1.5 କୋଟି ଟଙ୍କାର ହିସାବ ମାଗୁଛି। ବିଜେଡି ବିଧାୟକ ଅରୁଣ ସାହୁ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 1.5 କୋଟି ଟଙ୍କା ଦେଇ ମାଧୁରୀ ଦୀକ୍ଷିତ ଓଡ଼ିଶା ହସ୍ତତନ୍ତର କେତେ ପ୍ରଚାର କରୁଛନ୍ତି, ନିଯୁକ୍ତି ପରେ ହସ୍ତତନ୍ତ ସାମଗ୍ରୀର ବିକ୍ରି କେତେ ବଢ଼ିଛି ଏବଂ ଏତେ ଟଙ୍କା ଖର୍ଚ୍ଚ କରିବା ପରେ ପ୍ରକୃତ ଲାଭ କ'ଣ ହେଉଛି, ତାର ହିସାବ ସରକାର ଦେବା ଉଚିତ।
ପ୍ରତ୍ୟେକଟି ପଇସାର ହିସାବ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତ ଆମର ହେଉଛି ଓଡ଼ିଶାର ବହୁ ଲୋକଙ୍କର ରୋଜଗାରର ମୁଖ୍ୟ ଉତ୍ସ। ରାଜ୍ୟ ସରକାର ମାଧୁରୀ ଦୀକ୍ଷିତଙ୍କୁ କୋଟିଏ 60 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କର ରହିବା, ପିଇବା, ଯିବା ଆସିବା ଖର୍ଚ୍ଚ ଛାଡ଼ିକି, ବ୍ରାଣ୍ଡ ଆମ୍ବାସଡ଼ର। ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି ଯେ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତି କରିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ନିଯୁକ୍ତି କରାଯାଏ, ତାଙ୍କୁ ନିଯୁକ୍ତି କରିବା ପରେ ଆସେସମେଣ୍ଟ କରିଛନ୍ତି କି ଯେତିକି ହସ୍ତତନ୍ତ ଉତ୍ପାଦିତ ଦ୍ରବ୍ୟ ହେଉଥିଲା ତାଠାରୁ ଅଧିକା ବଢ଼ିଛି କି, ଲୋକମାନଙ୍କର ହାତକୁ ଅଧିକା ପଇସା ବା ପ୍ରଫିଟ୍ ଆସିଛି କି, ହସ୍ତତନ୍ତର ପ୍ରଚାର ପ୍ରସାର ଘଟି ଓଡ଼ିଆ ଅସ୍ମିତାର ବିକାଶ ହେଇଛି କି? ଏତେ ସବୁ ପ୍ରଶ୍ନ ସେଥିରେ ଜଡ଼ିତ ଅଛି। ଯଦି କେବଳ ଗୋଟେ ପ୍ରଚାର ପ୍ରସାର କରିବାକୁ ବାହାନା ଦେଖାଯିବ, ନାମକୁ ମାତ୍ର କରାଯିବ, ସେଥିରେ ଓଡ଼ିଶାର କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଯିଏ ପଇସା ନେବେ ସିଏ କେତେ ପ୍ରଚାର ପ୍ରସାର କରୁଛନ୍ତି ବର୍ଷ ସାରା, ସେଇଟା ଆମେ ଜାଣିବା ଦରକାର। କେତେ ଲୋକ ଜାଣିଛନ୍ତି ସିଏ ଆମର ବ୍ରାଣ୍ଡ ଆମ୍ବାସଡ଼ର, ତାଙ୍କୁ କୋଟିଏ 60 ଲକ୍ଷ ଟଙ୍କା ଦିଆଯାଇଛି? ବରଂ ଓଡ଼ିଶାର ପ୍ରତ୍ୟେକ ମହିଳା ଏବଂ ଯେଉଁମାନେ ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ବା ବହୁତ ବଡ଼ ବଡ଼ ସହର ରହୁଛନ୍ତି, ଆମର ଏଠି ଯେତେ ଅଫିସେସ୍ ଅଛି, ଯେତେ ଅଛନ୍ତି, ଆମେ ଯେତେ ହ୍ୟାଣ୍ଡଲୁମ୍ ବ୍ୟବହାର କରିବା, ଆମ ରାଜ୍ୟରେ ସେତେ ଅଗ୍ରଗତି ହେବ। ସେଇ ଦିଗରେ ସରକାର ମନୋନିବେଶ କରିବା ଦରକାର।
ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାରରେ ଥିଲା, ସେତେବେଳେ 2018 ଓ 2023ରେ ରାଉରକେଲା ଓ ଭୁବନେଶ୍ୱରରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯାଇଥିଲା। ଏହି ବିଶ୍ୱକପ୍ର ଉଦ୍ଘାଟନୀ ଓ ସମାପନୀ କାର୍ଯ୍ୟକ୍ରମ ପାଇଁ ବଲିଉଡର ସୁପରଷ୍ଟାରମାନଙ୍କୁ ଡକାଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶାହରୁଖ ଖାନ, ରଣବୀର ସିଂ, ଦିଶା ପଟାନି ଆଦି ଅଂଶଗ୍ରହଣ କରିଥିଲେ। ସେହି ସମୟରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କେବଳ ଶାହରୁଖ ଖାନଙ୍କ ପାଇଁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ରଣବୀର ସିଂଙ୍କ ପାଇଁ 2 କୋଟି 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ସମାପନୀ କାର୍ଯ୍ୟକ୍ରମରେ କୋରିଆନ ବ୍ୟାଣ୍ଡ ଏବଂ ଅନ୍ୟ ତାରକାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେତେବେଳେ ଏହି ଖର୍ଚ୍ଚକୁ ନେଇ ବିଜେପି ସହ ଅନ୍ୟ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲେ ଏବଂ ବିଜେଡି ସରକାର ଏହାକୁ ଓଡ଼ିଶାର ପର୍ଯ୍ୟଟନ ଓ ପ୍ରଚାର ପାଇଁ ଜରୁରୀ ବୋଲି କହି ସଫେଇ ଦେଇଥିଲେ। ସେହି ଏକ ଦିନିଆ କାର୍ଯ୍ୟକ୍ରମରୁ ଓଡ଼ିଶାର କୌଣସି ଦୀର୍ଘମିଆଦୀ ଲାଭ ହୋଇନଥିଲା ବୋଲି ଅନେକ କୁହନ୍ତି।
କିନ୍ତୁ ଆଜି ଯେତେବେଳେ ବିଜେପି ସରକାର ରାଜ୍ୟର ଲକ୍ଷ ଲକ୍ଷ ବୁଣାକାରଙ୍କ ଜୀବିକା ସହ ଜଡ଼ିତ ଏକ ଶିଳ୍ପକୁ ବଞ୍ଚାଇବା ପାଇଁ ଏକ ବର୍ଷ ଧରି ଚାଲିଥିବା ବ୍ରାଣ୍ଡିଂ ଯୋଜନା ଆରମ୍ଭ କରି 1.5 କୋଟି ଖର୍ଚ୍ଚ କରୁଛନ୍ତି, ସେତେବେଳେ ବିଜେଡି ହିସାବ ମାଗୁଛି। ଏହା ସ୍ପଷ୍ଟ ରାଜନୀତିକ ଦ୍ୱିଚାରିତା। ଓଡ଼ିଶାର ଜନସାଧାରଣ ଏହି ଦୁଇମୁହଁ ରାଜନୀତିକୁ ଭଲ ଭାବେ ବୁଝୁଛନ୍ତି ଏବଂ ଏହା କେବଳ ସତ୍ତାରେ ଥିବା ଦଳକୁ ଅସୁବିଧାରେ ପକାଇବାର ଏକ ଅପପ୍ରୟାସ ବୋଲି ମଧ୍ୟ ଅନେକ ମତ ଦେଉଛନ୍ତି।